+2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର କ୍ଲାସ୍ରେ +2 ପ୍ରଥମ ବର୍ଷର ପିଲାମାନେ, ଯେଉଁମାନଙ୍କର ଇଣ୍ଟରନାଲ ପରୀକ୍ଷା, ପ୍ରାୟତଃ କଲେଜର ଇଣ୍ଟରନାଲ ପରୀକ୍ଷା ହେଇନି, ତମମାନଙ୍କର ଇଣ୍ଟରନାଲ ପରୀକ୍ଷା ଏଇ ନଭେମ୍ବର ମାସରେ ଆରମ୍ଭ ହେବ। ତ ଇଣ୍ଟରନାଲ ପରୀକ୍ଷା ହେଉ, ପ୍ରଥମ ହେଉ, ଦ୍ୱିତୀୟ ହେଉ, କିମ୍ବା ତୁମର ଯେଉଁ ଫାଇନାଲ ପରୀକ୍ଷା ଏପ୍ରିଲ ମାସରେ ହେବ, ଅଲରେଡ଼ି ଜାଣିଛ ଏପ୍ରିଲ ମାସରେ। ତ ସେଇ ପରୀକ୍ଷା ପାଇଁ ପିଲାମାନେ ଏଜୁକେସନ୍ର ଯେଉଁମାନେ ରଖିଛ, ଏଜୁକେସନ୍ ରଖିଛ, ସେଇମାନଙ୍କର ଗୋଟିଏ ବାକ୍ୟରେ ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ ପ୍ରଶ୍ନ। +2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ ଏଜୁକେସନ୍ ଇଲେକ୍ଟିଭର ପ୍ରଶ୍ନ ପିଲେ ଦେଖିବା କ'ଣ ରହିଛି। ପ୍ରଥମ ପ୍ରଶ୍ନ ପିଲେ, ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ? ଶିକ୍ଷାର ଗୋଟିଏ ସଂଜ୍ଞା ଲେଖ। ଗାନ୍ଧିଜୀଙ୍କ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ଓ ସର୍ବୋତ୍ତମ ବିକାଶକୁ ଶିକ୍ଷା କୁହାଯାଏ। ଗାନ୍ଧିଜୀଙ୍କ ମତରେ ଶିଶୁ ଓ ମାନବ ଶରୀରର ମାନସିକ ହେଉ, ଆଧ୍ୟାତ୍ମିକ ହେଉ ଗୁଣର ସର୍ବାଙ୍ଗୀନ ଓ ସର୍ବୋତ୍ତମ ବିକାଶକୁ ଶିକ୍ଷା କହିବା। ଶିକ୍ଷାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲେଖ। ଶିକ୍ଷାର ଶିଶୁର ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷାର ମୁଖ୍ୟ କାର୍ଯ୍ୟ। ଯେଉଁ ଶିଶୁର ରହିଛି ସର୍ବାଙ୍ଗୀନ ବିକାଶ, ସିଏ ହିଁ ମୁଖ୍ୟ କାର୍ଯ୍ୟ ଅଟେ ପିଲାମାନେ। ଦ୍ୱିତୀୟ ପ୍ରଶ୍ନ, ଶିକ୍ଷାର ଗୋଟିଏ ଲକ୍ଷ୍ୟ କ'ଣ ପିଲେ ଲେଖ। ଶିକ୍ଷାର ଗୋଟିଏ ଲକ୍ଷ୍ୟ ଲେଖ ପିଲାମାନେ। ଲକ୍ଷ୍ୟ, ଶିକ୍ଷାର ଗୋଟିଏ ଲକ୍ଷ୍ୟ ନା ଶିଶୁର ଅନ୍ତର୍ନିହିତ ଗୁଣରାଜିର ବିକାଶ ସାଧନା କରିବା ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ। କ'ଣ? ଶିଶୁର ଅନ୍ତର୍ନିହିତ ଗୁଣରାଜିର ବିକାଶ ସାଧନା କରିବା, ବୁଝିଲା? ଶିକ୍ଷା ମନୁଷ୍ୟ ମଧ୍ୟରେ ଥିବା ଭଗବତ ସତ୍ତାର ପୂର୍ଣ୍ଣତାର ପରିପ୍ରକାଶ ବୋଲି କିଏ କହିଥିଲେ? ଶିକ୍ଷା ମନୁଷ୍ୟ ମଧ୍ୟରେ ଥିବା ଭଗବତ ସତ୍ତାର ପୂର୍ଣ୍ଣତାର ପରିପ୍ରକାଶ ବୋଲି କିଏ କହିଥିଲେ ନା ବିବେକାନନ୍ଦ କହିଥିଲେ। +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଯେଉଁ ପିଲାମାନେ ଇଲେକ୍ଟିଭ୍ ରଖିଛ, ସେଇମାନଙ୍କର ଏଇଟା। ଶିକ୍ଷା ଶରୀର ମନ ଆଧ୍ୟାତ୍ମର ବିକାଶ ବୋଲି କିଏ କହିଥିଲେ? ଶିକ୍ଷା ଶରୀର ମନ ଆଧ୍ୟାତ୍ମର ବିକାଶ ବୋଲି ଗାନ୍ଧିଜୀ କହିଥିଲେ ପିଲେ। ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି କିଏ ଲେଖିଥିଲେ ନା ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି ଜନ୍ ଆଡାମସ୍ କହିଥିଲେ। କିଏ କହିଥିଲେ ନା ଜନ୍ ଆଡାମସ୍ ପିଲାମାନେ। ଶିକ୍ଷାର ଗୋଟିଏ ବ୍ୟୁତ୍ପତ୍ତି ଅର୍ଥ ଲେଖିବା। ଶିକ୍ଷା ଶବ୍ଦଟି ଲାଟିନ୍ ଶବ୍ଦ ଏଜୁକେଟମ୍ରୁ ସୃଷ୍ଟି। ତମେ ଏଜୁସିଆର ଲେଖିପାର, ଏଜୁକେୟାର ବି ଲେଖିପାର, ଯାହାର ଅର୍ଥ ହେଉଛି ତାଲିମ ଦେବା ପିଲେ। ବିଦ୍ୟା ଶବ୍ଦର ଅର୍ଥ କ'ଣ? ବିଦ୍ୟା ଶବ୍ଦଟି ସଂସ୍କୃତ ଶବ୍ଦ ବିଦ୍ ଧାତୁରୁ ଆସିଅଛି। କେଉଁଥିରୁ? ଯାହାର ଅର୍ଥ ହେଉଛି ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ତାହା ହିଁ ସର୍ବୋଚ୍ଚ ଶିକ୍ଷା ଯାହା ଆମକୁ କେବଳ ବିଭିନ୍ନ ସମ୍ବାଦ ଯୋଗାଇ ଦିଏ ନାହିଁ, ବରଂ ସମସ୍ତ ପରିସ୍ଥିତି ସହ ଖାପ ଖୁଆଇ ନେଇ ସମସ୍ୟାର ସମାଧାନ ନିମନ୍ତେ ଆମର ଜୀବନକୁ ସଂଗଠିତ କରେ। ଏ ଉକ୍ତିଟି କାହାର? ଏ ଉକ୍ତିଟି ଗୋପବନ୍ଧୁଙ୍କର। କାହାର ପିଲେ? ଗୋପବନ୍ଧୁଙ୍କର। ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା। ଏହା କିଏ କହିଥିଲେ ନା ଏହାକୁ ଗୋପବନ୍ଧୁ କହିଥିଲେ। 11 ନମ୍ବର ଏକ ମାର୍କିଆ ପ୍ରଶ୍ନ +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର, ଆରିଷ୍ଟଟଲଙ୍କ ମତରେ ଶିକ୍ଷା କ'ଣ? ଆରିଷ୍ଟଟଲଙ୍କ ମତରେ ସୁସ୍ଥ ଶରୀରରେ ସୁସ୍ଥ ମସ୍ତିଷ୍କ ସୃଷ୍ଟି ବୋଲି ଆରିଷ୍ଟଟଲ କହିଥିଲେ ପିଲେ। ପାଶ୍ଚାତ୍ୟ ଚିନ୍ତାଧାରା ଅନୁସାରେ ଶିକ୍ଷା କ'ଣ? ପାଶ୍ଚାତ୍ୟ ଶିକ୍ଷାବିତ୍ ଜନ୍ ଡିୱିଙ୍କ ମତରେ ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ପେଷ୍ଟାଲୋଜିଙ୍କ ମତରେ ଶିକ୍ଷା କ'ଣ ନା ପେଷ୍ଟାଲୋଜିଙ୍କ ମତରେ ଶିକ୍ଷାର ଅର୍ଥ ଶିକ୍ଷା ସମସ୍ତ ଶକ୍ତିର ସ୍ୱାଭାବିକ ସମତୁଳିତ ସୁସଂଯମ ବିକାଶ। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ କ'ଣ ବୁଝ ନା ଶିକ୍ଷାର ଯେଉଁ ସଂକୀର୍ଣ୍ଣ ଅର୍ଥ କହିବାକୁ ଗଲେ ଶିକ୍ଷା ଶିକ୍ଷାନୁଷ୍ଠାନ ଚାରିକାନ୍ଥ ଭିତରେ ଆବଦ୍ଧ। ତ୍ରିମେରୁ ଶିକ୍ଷାର ଉପାଦାନ ଗୁଡ଼ିକ କ'ଣ ପିଲେ ନା ଶିକ୍ଷାର୍ଥୀ, ଶିକ୍ଷକ ଓ ସାମାଜିକ ପରିବେଷ୍ଟନୀର ତ୍ରିମେରୁ ଶିକ୍ଷାର ତିନୋଟି ଉପାଦାନ ପିଲାମାନେ।
ଶିକ୍ଷା କ'ଣ ନା ପରିବେଶ ସହ ଖାପ ଖୁଆଇ ଚଳିପାରିବାର କ୍ଷମତା ବୃଦ୍ଧି ହିଁ ଶିକ୍ଷା ଅଟେ। ଶିକ୍ଷାର ରାଷ୍ଟ୍ର ପାଇଁ କାର୍ଯ୍ୟ: ଦେଶ ସେବା ଓ ଜାତୀୟ ସଂହତିର ସୁରକ୍ଷା ରାଷ୍ଟ୍ର ପାଇଁ ଶିକ୍ଷାର ମୁଖ୍ୟ କାର୍ଯ୍ୟ ଥାଏ ପିଲାମାନେ। 18 ନମ୍ବର ପ୍ରଶ୍ନ, କିଏ କହିଥିଲେ ଅନ୍ତର୍ନିହିତ ଶକ୍ତିର ପରିସ୍ଫୁଟନ ହିଁ ଶିକ୍ଷା? ନା ପାଶ୍ଚାତ୍ୟ ଶିକ୍ଷାବିତ୍ ଫ୍ରୋବେଲ କହିଥିଲେ ଅନ୍ତର୍ନିହିତ ଶକ୍ତିର ପରିସ୍ଫୁଟନ ହିଁ ଶିକ୍ଷା। ଶିକ୍ଷା ଏକ କଳା ନା ବିଜ୍ଞାନ? ଶିକ୍ଷା ହେଉଛି ଉଭୟ କଳା ଓ ବିଜ୍ଞାନ ପିଲେ। ଶିକ୍ଷାର ସଂକୀର୍ଣ୍ଣ ମତ ବିପକ୍ଷରେ ଗୋଟିଏ ମତ, ଶିଶୁର ସର୍ବାଙ୍ଗୀନ ବିକାଶ ବିଦ୍ୟାଳୟ ମାଧ୍ୟମରେ ସାମୟିକ ଦିଆଯାଉଥିବା ଶିକ୍ଷା ଦ୍ୱାରା ହିଁ ସମ୍ଭବ ନୁହେଁ। +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ଯେଉଁ ପିଲାମାନେ ଏଜୁକେସନ୍ ରଖିଛ, ତ ତୁମର 20ଟି ଏକ ମାର୍କିଆ ପ୍ରଶ୍ନ, ଏହି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଗ୍ୟାରେଣ୍ଟି ତୁମେ ପାଇବ। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିନେବ ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟରେ ତୁମେ ସବୁ କ୍ଲାସ୍ ପାଇପାରିବ। Thank you ପିଲାମାନେ, ଜୟ ହିନ୍ଦ।